ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ସତ୍ୟପଥରେ ଶୁଣିବା ଶବର ପଲ୍ଲିରେ ପ୍ରଭୁଙ୍କ ଦର୍ଶନ।
କି ଆଶ୍ଚର୍ଯ୍ୟ କଥା, ଶବରପଲ୍ଲୀରୁ ପ୍ରଭୁ ଆସିଥିଲେ ଶ୍ରୀକ୍ଷେତ୍ରକୁ, ପୁଣି ଶ୍ରୀକ୍ଷେତ୍ର ଛାଡ଼ି ପୁଣି ଶବରପଲ୍ଲୀ ପଳେଇଲେ।
ପ୍ରଭୁ ଶ୍ରୀକ୍ଷେତ୍ରକୁ ଆସିଲେ କେତେବେଳେ? ଆଗେ ତ ଥିଲେ ଶବର ପଲ୍ଲୀରେ ନା।
ଓହୋ,
ବଡ଼ ବଡ଼ ରାଜା ମହାରାଜା ମାନେ ଅଛନ୍ତି, ବଡ଼ ବଡ଼ କ୍ଷେତ୍ର ଅଛି, କିନ୍ତୁ ଯାହାକୁ ମଣିଷ ପସନ୍ଦ କରୁନାହାନ୍ତି ସେଇ ଶବର ପଲ୍ଲୀରେ ପୁଣି ପ୍ରଭୁଙ୍କ ଦର୍ଶନ। ଇଏ କେତେ ମିରାକିଲ୍।
ମୁଁ ଓଲଟା ଭାବି ଦେଇଥିଲି।
ହଁ, ପ୍ରଥମେ ତ ପ୍ରଭୁ ଶବର ପଲ୍ଲୀରେ ଆସି ରହିଲେ, କେତେ ଭଲ ପାଇଗଲେ। ଶବର ପଲ୍ଲୀରେ ପ୍ରଭୁଙ୍କ ଦର୍ଶନ ଆମେ ମଧ୍ୟ କରିବା, କିନ୍ତୁ ତା ପୂର୍ବରୁ ଚାଲନ୍ତୁ ଆମେ ମଧ୍ୟ ଭଗବାନଙ୍କର ଦୁଇଥର ନାମ ସଂକୀର୍ତ୍ତନ କରିବା। ଏ ହରି ନାମ ଭଜରେ ମନ, ରାମ ନାମ ଜପ।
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 ନ ଦଣ୍ଡିବ କାଳ ଯମ,
ନ ଦଣ୍ଡିବ କାଳ ଯମ,
ନ ଛୁଇଁବ ପାପରେ ମନ।
ହରି ନାମ ଜପ। ହରି ନାମ ଭଜରେ ମନ, ରାମ ନାମ ଜପ।
ସତ୍ୟ ପଥେ ଧର୍ମ ପଥେ ଘେନିଯାଅ ପ୍ରଭୁ ମତେ।
ସତ୍ୟ ପଥେ ଧର୍ମ ପଥେ ଘେନିଯାଅ ପ୍ରଭୁ ମତେ।
ଜୀବନ ହୋଇବ ଧନ୍ୟ,
ଜୀବନ ହୋଇବ ଧନ୍ୟ,
ନ ରହିବ ଦୁଃଖରେ ମନ।
ହରି ନାମ ଜପ। ହରି ନାମ ଭଜରେ ମନ, ରାମ ନାମ ଜପ। ହରି ନାମ ଭଜରେ ମନ, ରାମ ନାମ ଜପ।
ରାଜା ଇନ୍ଦ୍ରଦ୍ୟୁମ୍ନ, ରାଣୀ ଗୁଣ୍ଡିଚା ଯେତେବେଳେ ଭଗବାନ ବିଷ୍ଣୁଙ୍କୁ ପାଇବା ପାଇଁ ବ୍ୟାକୁଳ ହେଇଛନ୍ତି, କେଉଁଠି ଭଗବାନ ବିଷ୍ଣୁଙ୍କର ସାନ୍ନିଧ୍ୟ ପାଇବି, ଇଏ ଜନ୍ମରୁ ମୁଁ ମୁକ୍ତି ପାଇବି। ରାଜାଙ୍କର ଦିନ ରାତି ଏ ଚିନ୍ତନରେ ଯେତେବେଳେ ଥିଲେ, ଶ୍ୟାମାନନ୍ଦଜୀ ନାମକ ଜଣେ ସନ୍ନ୍ୟାସୀ ସେ ରାଜସଭାକୁ ଆସିକିରି କହିଲେ, ଉତ୍କଳ ଦେଶରେ ନୀଳମାଧବ ଅଛନ୍ତି, ଆଉ ସେ ନୀଳମାଧବକୁ ଯଦି ତୁମେ ଦର୍ଶନ କରିବାକୁ ଚାହିଁବ ତୁମକୁ ନୀଳଗିରି ଯିବାକୁ ପଡ଼ିବ, ଯାଇକି ସେଇଠି ନୀଳମାଧବଙ୍କୁ ଦର୍ଶନ କରିବ। ରାଜା ପୁରା ବ୍ୟାକୁଳ ହେଇଗଲେ, ସତେ କ'ଣ ମୁଁ ନୀଳମାଧବଙ୍କୁ ଦର୍ଶନ କରିପାରିବି? ସତରେ କ'ଣ ଉତ୍କଳ ମୁଁ ଯାଇପାରିବି ବା କିଏ ମୋତେ ସନ୍ଧାନ ଦେବ ଉତ୍କଳ କେଉଁଠି ଅଛନ୍ତି ସେଇ ନୀଳମାଧବ? ବ୍ୟାକୁଳତା ଦେଖିକିରି ରାଜ ପୁରୋହିତ ରାଜାଙ୍କୁ କହିଲେ, ରାଜନ, ମନ ଭିତରେ ଯେଉଁ ଚିନ୍ତନ ଅଛି, ମୋ ମତରେ ମୋର ଜଣେ ସାନ ଭାଇ ଅଛନ୍ତି ଯାହାଙ୍କର ନାଁ ହେଉଛି ବିଦ୍ୟାପତି, ସିଏ ଭାରି ବୁଦ୍ଧିମାନ, ଏବେ ପର୍ଯ୍ୟଟନରୁ ଫେରିଛି। ମୋ ମନ କହୁଛି ବିଦ୍ୟାପତି ଠିକ୍ ଉତ୍କଳ ଦେଶକୁ ଜାଣିପାରିବେ, କେଉଁଠି ନୀଳଗିରି ଅଛି ସେ ଜାଣିପାରିବେ, ନୀଳମାଧବଙ୍କ ଦର୍ଶନ ମଧ୍ୟ ଆପଣଙ୍କୁ ସେ କରେଇ ଦେଇପାରିବେ। ଆଉ ଟିକେ ଖୁସିଟା ବଢ଼ିଗଲା। ବ୍ୟାକୁଳତା ଦିନକୁ ଦିନ ଯେତେ ବଢ଼ୁଥାଏ, ପାଇବାର ଉତ୍କଣ୍ଠା ଆହୁରି ବଢ଼ି ଚାଲିଥାଏ, କେମିତି ମୁଁ ପ୍ରଭୁକୁ ପାଇବି। ଦର୍ଶକ ବନ୍ଧୁ, ଭଲ ପାଇବା, ଗୋଟେ ପୁଅ ଗୋଟେ ଝିଅକୁ ଭଲ ପାଇଲେ ଯେମିତି ପୁରା ଅନାବିଳ ପ୍ରେମ। ଭଲ ପାଇଛି ଜଣେ, ଗୋଟିଏ ଝିଅଟିଏ ଗୋଟେ ପୁଅକୁ ଭଲ ପାଇଛି, ଏତେ ପାଟିତୁଣ୍ଡ ମାଡ଼ଗୋଳ ଯାଇ ଗଲାଣି, କହୁଛନ୍ତି ସେ ପିଲାକୁ ମାରିଦେବୁ, ଆଉ ଇଏ ଝିଅକୁ ଅଟକେଇକି ରଖିଛନ୍ତି। ଏ ଝିଅ ଘରୁ ଗୋଡ଼ କାଢ଼ିଛି ଯେ ମୁଁ ସେ ପିଲାକୁ ମାରିବା ପୂର୍ବରୁ ଶେଷ ଦେଖା କରିକି ଆସିବି, ମୁଁ ମୃତ୍ୟୁବରଣ କରିବି। ଯେତେବେଳେ ସେ ଝିଅଟି ଯାଉଛି, ବାଟରେ ଜଣେ ନମାଜ ପଢ଼ୁଛନ୍ତି। ସେ ନମାଜ ପଢ଼ୁଥିବା ସମୟରେ ଇଏ ଦୌଡ଼ି ଦୌଡ଼ି ଗଲାବେଳେ ତାଙ୍କ ଚଦର ଉପରେ ଚଢ଼ିକିରି ପଳେଇଲେ। ଯେତେବେଳେ ପଳେଇଛନ୍ତି, ମୁଁ ଏ କଥାଟି କାହିଁକି କହୁଛି ନା, ଭଲ ପାଇବା କେମିତି?
ଯେତେବେଳେ ସେ ନମାଜ ଉପରେ ଚଢ଼ିକିରି ପଳେଇଗଲେ, ଯିଏ ନମାଜ ପଢ଼ୁଥିଲେ ସେ ସିଧା ଯାଇ ରାଜାଙ୍କ ପାଖରେ ଗୋଟିଏ ଅଭିଯୋଗ କଲେ। କହିଲେ ଏଇ ସେ ତାକୁ ଧରି ପକେଇଲେ ସେଇ ନାରୀଟିକି। କହିଲେ ତୁମେ କାହିଁକି ପାପ କଲ? ମୋ ନମାଜ ପଢ଼ୁଥିବା ସମୟରେ ମୋ ଚଦର ଉପରେ ତୁମେ ଚଢ଼ିକି ଚାଲିଗଲ। ଧରିକି ନେଇଗଲେ। ରାଜା ପଚାରିଲେ, ତୁମେ କାହିଁ ଏତେ ବଡ଼ ଭୁଲ କଲ? ତାଙ୍କ ଚଦର ଉପରେ ତୁମେ କାହିଁ ଚଢ଼ିକିରି ଗଲ? ସେଇ କନ୍ୟା ରତ୍ନଟିଏ କ'ଣ କହିଲା? କହିଲେ ମୁଁ ଏମିତି ଭଲ ପାଇଥିଲି, ମୋ ଆଖିରେ ଆଉ କିଛି ନଥିଲା, ସେ ଗୋଟିଏ ଚିନ୍ତା ଥିଲା ମୁଁ ଏଉଠୁ ବାହାରିବି, ତା ସହିତ ମିଶିବି। ଏଇ ଲକ୍ଷ୍ୟରେ ମୁଁ ଏକ ଲକ୍ଷ୍ୟରେ ଯାଉଥିଲି। ଇଏ ଯିଏ ନମାଜ ପଢ଼ୁଥିଲା ଇଏ କ'ଣ କରୁଥିଲା? ଇଏ ଆଲ୍ଲାକୁ ଡାକୁଥିଲା ଟି। ସିଏ ମୋତେ କେମିତି ଚିହ୍ନିଲା ଆଗେ କହିଲେ, ସିଏ ମୋତେ କେମିତି ଚିହ୍ନିଲା?
ସତ କଥା ଆଜ୍ଞା।
ସେ ଭଗବାନଙ୍କୁ ଡାକୁଥିଲା ତ ସିଏ କିଏ ଯାଉଛି କିଏ ଆଉଛି, ଝିଅଟା ଗଲା ପୁଅଟା ଗଲା, ଆକୁ କାହିଁ ନଜର କର? ଭଲ ପାଇବା ଯଦି ତ ପୁରା ଏକଦମ ପ୍ରଗାଢ଼ ରହିବ। ମୁଁ ତ ଜାଣିନଥିଲି ଇଏ ବସିକି ନମାଜ ପଢ଼ୁଥିଲା ବୋଲି, କାରଣ ମୁଁ କିଛି ଦେଖିନଥିଲି, ମୋତେ କେବଳ ମୋ ପ୍ରେମିକ ଦେଖାଯାଉଥିଲା। ଦର୍ଶକ ବନ୍ଧୁ, ଇଏ ହେଉଛି ଭଲ ପାଇବା। ରାଜା ଇନ୍ଦ୍ରଦ୍ୟୁମ୍ନ ଏତେ ଭଲ ପାଇଥିଲେ ସେ ବିଷ୍ଣୁଙ୍କୁ ଯେ ଶୟନେ ସପନେ ଜାଗରଣେ ପୁରା ବିଚଳିତ ଥିଲେ, ଭଲ ପାଇବା ଥିଲା ତାଙ୍କ ଭିତରେ। ତେଣୁ ସାଙ୍ଗେ ସାଙ୍ଗେ ଦୂତଙ୍କୁ ପଠାଇଦେଲେ, ଯା ସେ ବିଦ୍ୟାପତିକି ଡାକି ଆଣ। ବିଦ୍ୟାପତି ଆସିଲା। ବିଦ୍ୟାପତିକି କହିଲେ ତୁମେ ଯାହା ପଛେ କର, ମୋତେ କେମିତି ଉତ୍କଳ ଯାଇ ନୀଳମାଧବଙ୍କୁ ଦର୍ଶନ କରିବାର ସନ୍ଦେଶ ଦିଅ। ସତରେ ସେଇଠି ନୀଳମାଧବ ଅଛନ୍ତି କି ନାହିଁ? ଯେଉଁ ସନ୍ନ୍ୟାସୀ ମୋତେ କହିଲେ ସେ ଅନ୍ତର୍ଧ୍ୟାନ ହେଇଗଲେ। ମୋତେ ଲାଗୁଛି ଭଗବାନ ବୋଧେ ମୋ ପାଖକୁ ଏଇ ସନ୍ଦେଶ ପଠାଇଛନ୍ତି, ତୁମେ ଯିବ ଉତ୍କଳକୁ ଯାଇକି ନୀଳମାଧବଙ୍କ ଦର୍ଶନ କରିବ। ବିଦ୍ୟାପତି ଆଶ୍ୱାସନା ଦେଲେ, ଆପଣ ଚିନ୍ତା କରନ୍ତୁନି, ମୁଁ ଉତ୍କଳ ଦେଖିଛି, ମୁଁ ଯାଇ ସେଇ ଉତ୍କଳରେ ପହଞ୍ଚିବି, ସେଇ ନୀଳମାଧବଙ୍କୁ ଦର୍ଶନ କରି ମୁଁ ଆପଣଙ୍କୁ ଆଣି ସେଇ ସନ୍ଦେଶ ଦେବି। ନିଶ୍ଚିତ ମୁଁ ଆପଣଙ୍କୁ ନେଇ ନୀଳମାଧବଙ୍କୁ ଦର୍ଶନ କରି, ମୋତେ ବିଶ୍ୱାସ କରନ୍ତୁ। ରାଜାଙ୍କ ମନ ଭାରି ଖୁସି ହେଲା, ବ୍ୟବସ୍ଥା କରିଦେଲେ। ବିଦ୍ୟାପତି କେମିତି ଯିବେ ସେ ବ୍ୟବସ୍ଥା କରିଦେଲେ। ବିଦ୍ୟାପତି ବାହାରିଲେ, ବାଟରେ ଉତ୍କଳର ଅଭିମୁଖେ ଯାତ୍ରା। ବାଟରେ ଅନେକ ନଦ ନଦୀ ପାହାଡ଼ ପର୍ବତ ସବୁ ପଡ଼ୁଛି, କାରଣ ଆମ ଉତ୍କଳ ଭୂଇଁ ନା କେତେ ସୁନ୍ଦର, ତାର ପାଣି, ତାର ପବନ, ତାର କୁଳୁକୁଳୁ ବହି ଯାଉଥିବା ନଦୀ ନାଳ ପାହାଡ଼ ପର୍ବତ ଘେରା ଏ ଉତ୍କଳ। ଆମେ ସିନା ତାକୁ ଭୁଲି ଯାଉଛନ୍ତି, କିନ୍ତୁ ଦେଖନ୍ତୁ ଆମର ଶାସ୍ତ୍ର କେତେ ଉତ୍କଳକୁ ମହାନ କରି ଥୋଇଛନ୍ତି। ସିଏ କ'ଣ କଲେ ନା, ଅନେକ ନଦ ନଦୀ ପାରି ପାହାଡ଼ ଅତିକ୍ରମ କରି,
ପାହାଡ଼ ଅତିକ୍ରମ କରି, ପାହାଡ଼ ଅତିକ୍ରମ କରି,
ଉତ୍କଳର ପବିତ୍ର ଭୂମି ପାଦ ଦେଇ କଲେ ପ୍ରଣାମୀ।
ପାଦ ଦେଇ କଲେ ପ୍ରଣାମୀ, ପାଦ ଦେଇ କଲେ ପ୍ରଣାମୀ।
ପ୍ରଭୁଙ୍କ ନାମକୁ ସ୍ମରଣ, ନୀଳଗିରି ଅନୁସନ୍ଧାନ।
ନୀଳଗିରି ଅନୁସନ୍ଧାନ, ନୀଳଗିରି ଅନୁସନ୍ଧାନ।
ଯେତେବେଳେ ଆସି ଉତ୍କଳ ମାଟିରେ ପହଞ୍ଚିଗଲେ, କହିଲେ ସତରେ ଯେଉଁ ମାଟିରେ ଯେଉଁ ଭୂମିରେ ସ୍ୱୟଂ ଭଗବାନ ବିଷ୍ଣୁ ଅବତାର ଗ୍ରହଣ କରି ଏଇଠି ନୀଳମାଧବ ରୂପରେ ଅଛନ୍ତି, ଇଏ ମାଟି ପବିତ୍ର। ଟିକେ ପ୍ରଣାମ କରି ପକେଇଲେ, ମୁଣ୍ଡରେ ଟିକେ ମାରିଦେଲେ। କହିଲେ ଆହା କେତେ ମନୋରମ ଏ ଉତ୍କଳର ଦୃଶ୍ୟ, କେତେ ନଦ ନଦୀ, କେତେ ପାହାଡ଼ ପର୍ବତ ଝରଣା ସବୁ ଦେଖି ଦେଖି ମୁଁ ଯାଉଛି, ମୋତେ ଭାରି ବଢ଼ିଆ ଲାଗୁଛି। ଆଡ଼େ ଭଗବାନଙ୍କୁ ସ୍ମରଣ କରୁଛି, ପ୍ରଭୁ ମୁଁ ତୁମ ଦର୍ଶନରେ ଆସିଛି, ରାଜାଙ୍କୁ କଥା ଦେଇଯାଇଛି, ମୋତେ ନିଶ୍ଚିତ ଦର୍ଶନ ଦେବ। ଭଗବାନଙ୍କୁ ଯେତେବେଳେ ପାଇବା ପାଇଁ ଦର୍ଶକ ବନ୍ଧୁ ଆପଣଙ୍କ ମନରେ ବ୍ୟାକୁଳତା ଆସିବ, ପ୍ରଭୁ କିଛି ନା କିଛି କରି ମାନେ ଯେତେ ଚୁମ୍ବକ ଆଜ୍ଞା ତିଆରି ହେଇଛି ସବୁଗୁଡ଼ା ଚୁମ୍ବକକୁ ଯଦି ଏକାଠି କରିଦେବେ ଭଗବାନ ଫିଟିଂ କରି ବଇଛନ୍ତି। କହିଲେ ମୁଁ ଟାଣିବା ପାଇଁ ଅଛି, କିନ୍ତୁ ତମେ ଲୁହା ହେବା ଦରକାର ନା। ଆଉ ତୁମେ ଲୁହା ହେଲା ଯେ ତୁମେ ଯଦି ଫାଇବର କାଚ ହବ, ମୋ ଚୁମ୍ବକରେ କ'ଣ ତମେ ଲାଗିବ? ତୁମେ ଦି ଜଣ ଟିକେ ଟିକେ ଆସି ବସୁଛ ଲୁହା ଟିକେ ହେବା ପାଇଁ, କିନ୍ତୁ କଳଙ୍କି ଲାଗିଯାଉଛି ବେଳେବେଳେ। ହେଲା, ସେଥିପାଇଁ ବିଦ୍ୟାପତି ଆଡ଼େ ଭାବି ଭାବିକି ଚାଲିଛନ୍ତି। ସବୁ ଯାଉ ଯାଉ ତାଙ୍କ ସାଙ୍ଗରେ ବି ଅନେକ ଲୋକ ପଠେଇଛନ୍ତି ରାଜା, ଆରେ କେଉଁଠି ଥକିଯିବ, ତୁମେ ଯାଅ ସମସ୍ତେ ସାଙ୍ଗ ହେଇକିରି। ପାତ୍ରମନ୍ତ୍ରୀ ଆସିଛନ୍ତି ତାଙ୍କ ସହିତ। ଆସି ଆସି ବୁଲି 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 ଆସି ଏକାମ୍ର କାନନରେ ପହଞ୍ଚିଗଲେ। ଯେତେବେଳେ ଏକାମ୍ର କାନନରେ ପହଞ୍ଚିଲେ, ସେଠି ଆହୁରି ଦେଖିବା ପାଇଁ ଅତି ସୁନ୍ଦର। ପ୍ରଭୁ ଲିଙ୍ଗରାଜଙ୍କୁ ଦର୍ଶନ କଲେ। ହେଲା, ସେଠି ଲିଙ୍ଗରାଜଙ୍କୁ ଦର୍ଶନ କରି ସେଠି ମଧ୍ୟ ଲିଙ୍ଗରାଜଙ୍କୁ ଦର୍ଶନ କରିକି ମାଗୁଛନ୍ତି, ଡାକୁଛନ୍ତି, କହୁଛନ୍ତି ପ୍ରଭୁ କେଉଁଠି ଅଛନ୍ତି ନୀଳମାଧବ, ତାର ମୋତେ ଅନୁସନ୍ଧାନ ପାଇଁ ମୁଁ ଆସିଛି, ମୋତେ କେମିତି ପଥ ବତେଇ ଦିଅନ୍ତେ। ଆମେ ତ ଆସିଛୁ, କାହାକୁ ପଚାରିବୁ, କିଏ କହିବ? କିନ୍ତୁ ସେଇ ସନ୍ନ୍ୟାସୀ ଜଣକ କହିଲେ, ନୀଳଗିରି ପାଖରେ ଥିବା ଗୋଟିଏ କଳ୍ପ ବଟ, କଳ୍ପ ବଟ ମୂଳେ ଭଗବାନ ନୀଳମାଧବ ଅଛନ୍ତି। ସେଇଠି ଗୋଟିଏ ଶବର ପଲ୍ଲୀ ଅଛି, ଆଉ ଭାରି ଅଣଓସାରିଆ ରାସ୍ତା ଅଛି ସେଇ ଶବର ପଲ୍ଲୀରୁ ନୀଳମାଧବଙ୍କ ପାଖକୁ। ହିଂସ୍ର ଜନ୍ତୁ ଅନେକ ଅଛନ୍ତି, କିନ୍ତୁ ମୁଁ ଯିବି କେମିତି, ପହଞ୍ଚିବି କେମିତି, ମୋତେ ଟିକେ ଦିଗ୍ଦର୍ଶନ ଦିଅନ୍ତୁ। ବାସ୍ ସେଠି ପ୍ରଣାମ କରି ପୁଣି ଆଗକୁ ଆଗକୁ ଯାତ୍ରା ଆରମ୍ଭ କଲେ। ଆଗକୁ ଯାତ୍ରା ଆରମ୍ଭ କରି କରି ଯାଇ ପହଞ୍ଚିଲେ କେଉଁଠି ନା ସାକ୍ଷୀ ଗୋପାଳରେ। ଯେତେବେଳେ ସାକ୍ଷୀ ଗୋପାଳରେ ପହଞ୍ଚିଲେ, ସେଇଠି କିନ୍ତୁ ମନେ ମନେ କହିଲେ ବିଦ୍ୟାପତି, ପ୍ରଭୁ ତୁମେ ପରା ବୃନ୍ଦାବନର ଭକ୍ତକୁ ପରୀକ୍ଷାରେ ଜିତିବା ପାଇଁ ଏଇଠି ଆସିକିରି ସାକ୍ଷୀ ଦେଇକିରି ସାକ୍ଷୀ ଗୋପାଳ ହେଇଯାଇଛ, ମୋତେ ଟିକେ କୁହ ନା ନୀଳମାଧବ କେଉଁଠି ଅଛନ୍ତି, ମୁଁ କେମିତି ଜାଣିବି? ମୋତେ ଟିକେ ସେଇ ସଦଜ୍ଞାନ ଦିଅ ପ୍ରଭୁ, ମୁଁ କେମିତି ପାଇବି? ଭଗବାନଙ୍କୁ ବି ସେଠି ପ୍ରଣାମ କରି ସାକ୍ଷୀ ଗୋପାଳଙ୍କୁ ତାଙ୍କୁ କହିକିରି ପୁଣି ଆଗକୁ ଚାଲିଲେ। ପୁଣି ଆଗକୁ ଯାଇ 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 ପହଞ୍ଚିଗଲେ ଶଙ୍ଖନାଭି ମଣ୍ଡଳରେ। ଯେତେବେଳେ ଶଙ୍ଖନାଭି ମଣ୍ଡଳରେ ପହଞ୍ଚିଲେ, ସେଇଠି ମଧ୍ୟ ଭାରି ଗଦଗଦ ହେଇଗଲେ। ଦେଖିଲେ ଚାରିପଟରେ ପୁରା ସାଗର ଘେରି ରହିଛି, ପ୍ରାକୃତିକ ଶୋଭା ପୁରା ଏତେ ସୌନ୍ଦର୍ଯ୍ୟ, ସତେ କି ନୀଳଗିରି ହସି ଉଠୁଛି। ମାନେ ଦେଖିଦେଲେ ଆହା କି ଅତି ମନୋରମ ଲାଗୁଛି ଏଇ ଦୃଶ୍ୟ, ସତରେ କ'ଣ ଏଇଠି ଅଛନ୍ତି ପ୍ରଭୁ? ମୋତେ ହେଲେ ପାଇବି କେମିତି, ପ୍ରଭୁ ମୋତେ ମିଳିବେ କେମିତି? ଏ ଚିନ୍ତନ କଲେ, କହିଲେ କେଉଁ ପଥ ଦେଇ ମୁଁ ଅତିକ୍ରମ କରିବି, ସବୁଆଡ଼େ ମୋତେ ଲାଗୁଛି ପଥ ରୁଦ୍ଧ, କିନ୍ତୁ ମୋତେ ଯିବାକୁ ହେବ, ଇଏ ପଥ ପାରି ହେଲେ ମୁଁ ନୀଳମାଧବଙ୍କୁ ପାଇବି, ମୁଁ କେମିତି ଯିବି? ତାଙ୍କ ମନ ଭିତରେ ଚିନ୍ତା ଆସିଲା। ସେ ନୀଳମାଧବଙ୍କୁ ସ୍ମରଣ କଲେ, ପ୍ରଭୁ କେଉଁଠି ଅଛ ତୁମେ, ଦର୍ଶନ ଦିଅ, ଏ ଅକିଞ୍ଚନକୁ ତମରି ପାଖକୁ ଆସିଛି, ସବୁଆଡ଼େ ମୋତେ ପଥ ରୁଦ୍ଧ ଲାଗୁଛି। ଯେତେବେଳେ ଏମିତି ଭାବୁଛନ୍ତି ଭାବୁଛନ୍ତି, ପ୍ରଭୁ ତମେ କ'ଣ ସତରେ ଏ ବିଦ୍ୟାପତି ଆଜି ଫେରିଯିବ, କଥା ଦେଇକିରି ଆସିଛି, କେତେ ପର୍ଯ୍ୟଟନ ମୁଁ ଯାଇକିରି ବୁଲିକି ଆସିଛି, କିନ୍ତୁ ଆଜି କ'ଣ ତୁମକୁ ଦର୍ଶନ କରିପାରିବିନି, ରାଜାକୁ କ'ଣ ସଠିକ ଉତ୍ତର ଦେଇପାରିବିନି? ଯେତେବେଳେ ଭାବିକିରି ଏମିତି ବ୍ୟାକୁଳ ହେଉଛନ୍ତି, ତାଙ୍କ ପଛପଟରୁ ଭଗବାନ ବିଷ୍ଣୁଙ୍କର ସ୍ତୁତି ଶୁଭିଲା। ଓଁ ଇଦଂ ବିଷ୍ଣୁ ବିଚକ୍ରମେ ଧାନି ଦଧେ ପଦಂ ସମୂଢ଼ମସ୍ୟ ପାଗಂ ସୁରେ ସ୍ୱାହା। ଓଁ ବିଷ୍ଣବେ ନମଃ। ଆବାହୟାମି ସ୍ଥାପୟାମି ପୂଜୟାମି ଧ୍ୟାୟାମି। ଭଗବାନ ବିଷ୍ଣୁଙ୍କୁ ପୂଜା କରାହେଉଛି। ଟିକିଏ ବୁଲିକିରି ଚାହିଁଲେ, ଚଞ୍ଚଳ ହେଇ ଉଠିଲେ, କହିଲେ ସତରେ କ'ଣ ଏଇ ମୋ ପଛପଟରେ ଭଗବାନ ବିଷ୍ଣୁଙ୍କୁ ମିଳିଗଲେ, ଏଇଠି ନୀଳମାଧବ ଅଛନ୍ତି। ମନ ଭିତରେ ଆସିଗଲା। ତାଙ୍କର ପାଦ ଧୀରେ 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 ଆଗକୁ ବଢ଼ିଲା, ମନରେ ନୂତନ ଉତ୍ସାହ ଜାଗ୍ରତ ହେଲା। ପୁରା କହିଲେ ଆଜି ନିଶ୍ଚିତ ରୂପେ ମୁଁ ପାଇଯିବି ମାନେ ପାଇଯିବି। ଏଇ ଚିନ୍ତନ ରଖିକିରି ତାଙ୍କ ପାଦ ଆଗକୁ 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 ବଢ଼ିଲା। ମନ ଭିତରେ ଉତ୍କଣ୍ଠା ମଧ୍ୟ ଆହୁରି ପ୍ରସ୍ଫୁଟିତ ହେଉଛି, ସତେ କି ଏଇପଟରେ ଅଛନ୍ତି ସେଇ ନାରାୟଣ, ସେଇ ଭଗବାନ ବିଷ୍ଣୁ, ସେଇ ହରିହର, କ'ଣ ସତରେ ମୁଁ ତାଙ୍କୁ ଭେଟି ପାରିବି? ଏଇ ଭାବନା ଚିନ୍ତା କରିକି ଯେତେବେଳେ ଆଗକୁ ଯାଉଛନ୍ତି, ହଠାତ୍ ଦେଖିଦେଲେ ଗୋଟିଏ ଶବର ପଲ୍ଲୀ। କହିଲେ ଆରେ ହେ, କହୁଥିଲେ ତ ଶବର ପଲ୍ଲୀଟା ଥିବ, ଶବର ପଲ୍ଲୀର ଠିକ୍ ପଶ୍ଚିମରେ ଅଛି ଏ ନୀଳମାଧବ ମନ୍ଦିର। ତାହେଲେ ତାର ସୁରାକ ବୋଧେ ମୋତେ ମିଳିଗଲା। ଆଉ ସେଇ ଶବର ପଲ୍ଲୀରୁ ଭାସି ଆସୁଛି ପ୍ରଭୁ ନୀଳମାଧବଙ୍କର ଗୁଣ କୀର୍ତ୍ତନ। ସମସ୍ତେ କୀର୍ତ୍ତନରେ ପୁରା ଲାଗିଯାଇଛନ୍ତି। ସେ ମନେ ମନେ କ'ଣ ଭାବୁଛନ୍ତି? ଏ ବିଦ୍ୟାପତି ଶବର ପଲ୍ଲୀରେ ପ୍ରବେଶିଲେ, ବିଷ୍ଣୁ ଭକ୍ତ ଗଣ ତହିଁ ଥିବାର ଦେଖିଲେ।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବୃଦ୍ଧ ଶରୀର ଶବର ବିଶ୍ୱାବସୁ ନାମ, ହରିଙ୍କର ପୂଜା ସାରି କଲେ ଆଗମନ।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଯୋଉଠୁ ଶୁଣିବ ଆଜ୍ଞା, ଖାଲି ସମସ୍ତଙ୍କ ପାଟିରୁ ବାହାରୁଛି, କରରେ ଭାଇ ବିଷ୍ଣୁଙ୍କ ଗୁଣଗାନ,
କରରେ ଭାଇ ବିଷ୍ଣୁଙ୍କ ଗୁଣଗାନ,
ଜପରେ ଭାଇ ବିଷ୍ଣୁଙ୍କ ଗୁଣଗାନ,
ଜପରେ ଭାଇ ବିଷ୍ଣୁଙ୍କ ଗୁଣଗାନ,
କରରେ ଭାଇ ବିଷ୍ଣୁଙ୍କ ଗୁଣଗାନ,
କରରେ ଭାଇ ବିଷ୍ଣୁଙ୍କ ଗୁଣଗାନ,
ଜପରେ ଭାଇ ବିଷ୍ଣୁଙ୍କ ସୁଧନା।
ଜପରେ ଭାଇ ବିଷ୍ଣୁଙ୍କ ସୁଧନା।
ଏ ଭଗବାନ ବିଷ୍ଣୁଙ୍କର ନାମ ଶୁଣୁ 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 ପୁରା ଶବର ପଲ୍ଲୀକି ପ୍ରଣାମଟିଏ କରିଦେଲେ। କହିଲେ, ସତେ କି ଭଗବାନ, ଇଏ ଶବର ପଲ୍ଲୀ ଆଜି ଧନ୍ୟ, ତୁମ ନାଁ ସଂକୀର୍ତ୍ତନ କରୁଛନ୍ତି। ତ ଏତିକି ଭାବିଛନ୍ତି, ଆଗକୁ ଦେଖିଲେ ଇଏ ଜଣେ ଆସୁଛନ୍ତି। ଇଏ ଯିଏ ଶବରମାନଙ୍କର ରାଜା, ରାଜା ବିଶ୍ୱାବସୁ। ସେ ବିଶ୍ୱାବସୁ ଆସିକି ଦେଖିଦେଲେ, ଇଏ ତ ଆମ ଶବରଙ୍କ ଭିତରୁ କିଏ ନୁହଁ, ଆଙ୍କ ବେଶଭୂଷାରୁ ଟିକେ ଅଲଗା ଲାଗୁଛି, ଇଏ କିଏ, ଆ ଭିତରକୁ କ'ଣ ପାଇଁ ଆସିଛନ୍ତି? ବିଦ୍ୟାପତିଙ୍କୁ ଦେଖିଦେଇକିରି ଯେତେବେଳେ ପଳେଇ ଆସିଛନ୍ତି ତାଙ୍କ ପାଖକୁ, ଶବର ରାଜା ବିଶ୍ୱାବସୁ ପଚାରିଲେ, ହେ ବାପା, ତୁମେ କିଏ, କେଉଁଠୁ ଆସିଛ? ଆଉ ଲାଗୁଛି ତୁମେ ଟିକେ ଭୋକିଲା ଅଛ, ଭାରି କ୍ଳାନ୍ତ ହେଇଯାଇଛ। କ'ଣ କହୁଛନ୍ତି? ହେ ବିପ୍ର, କେଉଁ ସ୍ଥାନରୁ ତୁମ୍ଭେ ଆସିଅଛ, ଏ ଦୁର୍ଗମ କାନନରେ ପ୍ରବେଶ କରିଛ?
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କ୍ଷୁଧା ତୃଷ୍ଣା ସମ ପାଇ ଶରୀର କାତର, ଏ ସ୍ଥାନରେ କେତେ କାଳ ସୁଖେ ବାସ କର।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କହିଲେ, ବିଶ୍ୱାବସୁ ପଚାରିଲେ, ହେ ତୁମେ କିଏ, କେଉଁଠୁ ଆସିଛ, ଭୋକ ଶୋଷ ଲାଗୁଛି, ଯଦି କିଛି ନ ମାନ ନ ଭାବିବ ତାହେଲେ ଏଇ ଜାଗାରେ କିଛି ଦିନ ବସବାସ କର, ଚାଲନ୍ତୁ ଆତିଥ୍ୟ ସ୍ୱୀକାର କରନ୍ତୁ, ଆଉ ତୁମେ ପୁରା ଭଲ ଭାବରେ ସୁସ୍ଥ ହେଇସାରିଲା ପରେ ଯିବ। ବିଦ୍ୟାପତି କହୁଛନ୍ତି, ଏଠାରୁ ଅନେକ ଦୂର ଅଛି ଅବନ୍ତୀ ନଗର। ସେ ଅବନ୍ତୀ ନଗରରେ ଜଣେ ରାଜା ଅଛନ୍ତି, ରାଜାଙ୍କ ନାଁ ହେଉଛି ଇନ୍ଦ୍ରଦ୍ୟୁମ୍ନ। ମୋର ବଡ଼ ଭାଇ ତାଙ୍କର ରାଜପୁରୋହିତ। ମୋତେ ସେମାନେ ପଠେଇଛନ୍ତି ଯେ ପ୍ରଭୁ ନୀଳମାଧବଙ୍କର ଦର୍ଶନ ପାଇଁ, ତାର ସନ୍ଧାନ କରିବା ପାଇଁ ମୁଁ ଆସିଛି। ଏଇ ଶବର ପଲ୍ଲୀରେ କାଳେ ନୀଳମାଧବ ଅଛନ୍ତି, ମୁଁ ତାଙ୍କୁ ଦର୍ଶନ କରିବାକୁ ଆସିଛି, ମୋତେ ଟିକେ ଦର୍ଶନ କରେଇଦେବ। ହଠାତ୍ ଏଇ କଥା ଶୁଣି ବିଶ୍ୱାବସୁଙ୍କ ମନ ଭିତରେ ଟିକେ ଛନକା ବସିଲା। କହିଲେ, ପ୍ରଭୁ ନୀଳମାଧବ ପୁଣି ଇନ୍ଦ୍ରଦ୍ୟୁମ୍ନ ରାଜା, ଆଉ ଇଏ ଆସିଛନ୍ତି ଦର୍ଶନ କରିବା ପାଇଁ। ହଠାତ୍ କ'ଣ କହିବେ କିଛି ବୁଝିପାରିଲେନି। କହିଲେ, ଠିକ୍ ଅଛି, ତୁମେ ଆଗେ ଘରକୁ ଚାଲ, ଅତିଥି ଦେବତା ସମାନ, ତୁମକୁ ଆଗେ ଖାଇବା ପିଇବାକୁ ଦେବୁ, ତୁମେ ରୁହ, ତାପରେ କ'ଣ କରିବା ଦେଖିବା। ବିଦ୍ୟାପତି ତାଙ୍କ ସାଙ୍ଗରେ ଗଲେ। ତାଙ୍କ ଘରକୁ ଯେତେବେଳେ ପହଞ୍ଚିଲେ, ବିଶ୍ୱାବସୁଙ୍କର ଝିଅ ହେଉଛି ଲଳିତା। ଲଳିତାଙ୍କୁ କହିଲେ, ତୁମେ ଇଏ ଅତିଥି ଯିଏ ଆସିଛନ୍ତି, ଏ ଅତିଥିଙ୍କର ସମ୍ପୂର୍ଣ୍ଣ ସେବା କରିବ, ତାଙ୍କୁ ମାନେ ଅନ୍ନ ଜଳ ଦେଇ ତୋଷଣ କରିବ, ଆଉ କୌଣସି ବ୍ୟକ୍ତିଗତ କଥାରେ ମୁଣ୍ଡ ପୁରେଇବା ପାଇଁ କହିବ ନାହିଁ, ଘରକୁ ନେଇକି ଯାଅ। କିନ୍ତୁ ଗୋଟିଏ ଲକ୍ଷ୍ୟ ଅଛି ସେଇ ବିଦ୍ୟାପତିଙ୍କର। ସିଏ ଚିନ୍ତା କରୁଛନ୍ତି, ମୁଁ ଯେଉଁ ଅର୍ଥରେ ଆସିଛି, ନୀଳମାଧବଙ୍କ ଦର୍ଶନ ପାଇଁ ଆସିଛି, ମୁଁ ଆଙ୍କ ଘରେ ଖାଇ ପିଇକିରି ଚୁପ୍ କିରି ରହିବି, କି ଭୋକ କି ଶୋଷ ମୋର କିଛି ଦରକାର ନାହିଁ। ଇଏ ଯେତେବେଳେ ମୋ ପାଖରେ ଠିଆ ହେଇଥିଲେ ବିଶ୍ୱାବସୁ, ତାଙ୍କ ଦେହରୁ ଅଗୁରୁ ଚନ୍ଦନର ବାସ୍ନା ଆସୁଛି, ଇଏ ନିଶ୍ଚିତ ରୂପେ ନୀଳମାଧବଙ୍କୁ ପୂଜା କରିକି ଫେରିଛନ୍ତି, ମୋତେ ଟିକେ ଦର୍ଶନ କରେଇଦେଲେ ମୁଁ ଟିକେ ଖୁସି ହୁଅନ୍ତି। ଏ ଚିନ୍ତନ ତାଙ୍କ ଭିତରେ ଆସିଛି। ଯେତେବେଳେ ଲଳିତା ନେଇକରି ଖାଦ୍ୟ ଦେଇଛି, କ'ଣ ସେବା କରିପାରିବି, ମୋ ଘରେ ଖାଇଦିଅନ୍ତୁ, କହିଲେ ନା, ମୋର ଗୋଟିଏ ଲକ୍ଷ୍ୟ, ମୋତେ କେମିତି ହଉ ଏ ନୀଳମାଧବ ଦର୍ଶନ କରିବାର ଅଛି। ଯଦି ମୁଁ ନୀଳମାଧବଙ୍କୁ ଦର୍ଶନ କରିଦେଲି, ରାଜାଙ୍କ ପାଖରେ ଯଦି ଖବର ପହଞ୍ଚିଯିବ ଯେ ନୀଳମାଧବ ଅଛନ୍ତି ଏଇଠି, ରାଜା ମଧ୍ୟ ଆସି ଦର୍ଶନ କରିପାରିବେ। ମୋର ଏତେ ବାଟ ଏଇ ଶବରପଲ୍ଲୀକି ଆସିବାଟା ଧନ୍ୟ ହେଲା। ଯେଉଁ ଶବରପଲ୍ଲୀରେ ପ୍ରତ୍ୟେକ ମଣିଷ ଭିତରେ, ପ୍ରତ୍ୟେକ ବ୍ୟକ୍ତି ଭିତରେ ଭଗବାନ ବିଷ୍ଣୁଙ୍କର ନାମ ଚଲେଇଛନ୍ତି, ଇଏ ଜାଗାରେ ମୁଁ ମଧ୍ୟ ଆସିକି ଦେଖୁଛି, ୟାଙ୍କରି ଘରେ ମଧ୍ୟ ଯିଏ ମୋତେ କହୁଛନ୍ତି, ମୋତେ ଆତିଥ୍ୟ ଦେଉଛନ୍ତି, ତାଙ୍କରି ପିତା ସେଇ ଭଗବାନ ନୀଳମାଧବଙ୍କୁ ପୂଜା କରୁଛନ୍ତି, ଦର୍ଶନ କରିବି। ମୋତେ ଦର୍ଶନ ନଦେଲେ ମୁଁ ଅନ୍ନ ଜଳ କିଛି ସ୍ପର୍ଶ କରିବି ନାହିଁ। ଏ ଚିନ୍ତନ କରି ସିଏ ଲଳିତାକୁ ବୁଝେଇ ଦେଇଛନ୍ତି। ଲଳିତା ମଧ୍ୟ ବୁଝେଇଛି, କାହାର ବ୍ୟକ୍ତିଗତ କଥାରେ ହସ୍ତକ୍ଷେପ କରିବା ଉଚିତ ନାହିଁ। ଇଏ ହେଲା ଆମ ବ୍ୟକ୍ତିଗତ କଥା, ତୁମେ ଏଥିରେ ହସ୍ତକ୍ଷେପ କର ନାହିଁ। ବିଦ୍ୟାପତି କିନ୍ତୁ ଲଳିତାର କଥା ମାନି ତା ଘରେ ରହି ମଧ୍ୟ ଯାଇଛନ୍ତି। ଦର୍ଶକ ବନ୍ଧୁ, ଇଏ କଥାରୁ ଆମକୁ କ'ଣ ଜଣାପଡ଼ିଲା ନା, ଯଦି ମନ ଇଚ୍ଛା ଭାବନା ଅଛି, ଆପଣ ଉପଯୁକ୍ତ ଜାଗାରେ ପହଞ୍ଚି ପାରିବେ, ଭଗବାନ ନେଇକି ମଧ୍ୟ ଆପଣଙ୍କୁ ପହଞ୍ଚେଇ ଦେବେ।